ତ ହାଇ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆମକୁ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ୟୁଟ୍ୟୁବ୍ର ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ବହୁତ ଇଜିଲି ଦୁଇଟି ଆପ୍ଲିକେସନ୍ ବିଷୟରେ କହିବି। ଆପଣ ସେଇ ଆପ୍ଲିକେସନ୍କୁ ୟୁଜ୍ କରି ଆପଣଙ୍କର ଫିଲ୍ଟର ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଆପଣ ବହୁତ ସାରା କାମ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ କରିପାରିବେ। ଠିକ୍ ଅଛି, ତ ଯେକୌଣସି ଭିଡ଼ିଓ ଆପଣ ଏଡ଼ିଟିଂ କରୁଛନ୍ତି, ଫାଷ୍ଟ ତା'ର ଜରୁରୀ ରହୁଛି ଏଡ଼ିଟିଂ। ଠିକ୍ ଅଛି, ଯଦି ଭିଡ଼ିଓରେ ଏଡ଼ିଟିଂ ନଥିବ, ଯଦି ଭିଡ଼ିଓରେ ଗ୍ଲେମର୍ ନଥିବ, ତ ଆପଣଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମ ଆପ୍ଲିକେସନ୍ଟି ନାଁ ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ନାଁ ତ ଆପଣ ଜାଣିଥିବେ। କାଇନ୍ ମାଷ୍ଟରଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ବଟ୍ ସେଥିରେ ୱାଟର ମାର୍କଟି ଆସିବ। ଠିକ୍ ଅଛି, ତ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ କାଇନ୍ ମାଷ୍ଟର ଲାଟେଷ୍ଟ ଭର୍ସନକୁ ଡାଉନଲୋଡ଼ କରିନେବେ। କ୍ରାକ୍ ଭର୍ସନ୍ ଯେଉଁ ରହିଛି, ଆପଣ ସେଥିରେ ଆପଣଙ୍କର ୱାଟର ମାର୍କ ଆସିବନି ଏବଂ ବହୁତ ସାରା ବି ଫିଚର୍ ଆପଣ ସେଥିରେ ରହିବେ। ଆପଣ ଇଜିଲି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ସେକେଣ୍ଡ ଆପ୍ଲିକେସନ୍ରେ ନାଁ ଦେଖନ୍ତୁ, ଆପଣଙ୍କୁ କହୁଛି ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍ରେ ଆପଣ ବହୁତ ସାରା ଭିଡ଼ିଓ ଏଡ଼ିଟିଂ କରିପାରିବେ। ସେଥିରେ କେବେ ବି ୱାଟର ମାର୍କ ହିଁ ଆସେ ନାହିଁ। ଠିକ୍ ଅଛି।
କାଇନ୍ ମାଷ୍ଟରକୁ ଓପନ୍ କରିବି। ତ ଏଠି ଫାଷ୍ଟ ମୋତେ ଆସିଯିବ ପ୍ରୋଜେକ୍ଟ ରେସିଓ ନେମ୍ ଆସିଯିବ। ତ ମୁଁ ଏଠି ଚାହିଁଲେ 16:90। ତ ମୁଁ ଯେମିତି ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ସର୍ଟସ୍ ବନେଇଲେ ଆପଣ 9:16 କରିପାରିବେ। ତ ଏଠି ମୁଁ 16:9ରେ କ୍ଲିକ୍ କରିବି ଏବଂ କ୍ରିଏଟ୍ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ତ ପ୍ରୋଜେକ୍ଟ ନାଁ ବି ଚାହିଁଲେ ଆପଣ ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଏଠି କ୍ଲିକ୍ କରିବି, ଯେମିତି ଗୋଟେ ଭିଡ଼ିଓକୁ ମୁଁ ସିଲେକ୍ଟ କରିନେବି, ତ ଆମକୁ ଏଇଭଳି ଅପସନ୍ ଆସିଯିବ। କାଇନ୍ ମାଷ୍ଟରରେ ଲୋଗୋ ଦେଖନ୍ତୁ, କାଇନ୍ ମାଷ୍ଟରରେ ଏଠି ଆପଣଙ୍କୁ ଲୋଗୋ ଆସିବ। ଆପଣ ଏଠୁ ଚାହିଁଲେ ପ୍ରିମିୟମ୍ ଭର୍ସନ୍ ନେଇପାରିବେ ବା କାଇନ୍ ମାଷ୍ଟର କ୍ରାକ୍ ଭର୍ସନ୍ ବି ଆପଣ ଡାଉନଲୋଡ଼ ମାରିବେ କ୍ରୋମ୍ ବ୍ରାଉଜରରୁ। କେମିତି ଡାଉନଲୋଡ଼ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଭିଡ଼ିଓକୁ ଏଡ଼ିଟିଂ କେମିତି କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓକୁ ଯେମିତି ମୁଁ ଏଠୁ କଟ୍ କରିବାକୁ ଚାହିଁବି, ତ ଭିଡ଼ିଓକୁ କ୍ଲିକ୍ କରିବି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଲେଖା ହେଇଛି, ତ ସେଠି କ୍ଲିକ୍ କରିବି। ତ ଏଠି ମୋତେ ଟ୍ରିମ୍ ଟୁ ଲେଫ୍ଟ କ୍ଲିକ୍ କରିବାର ଅଛି। ତ ଠିକ୍ ଅଛି, ତ ମୁଁ ଏଠି ଟ୍ରିମ୍ ଟୁ ଲେଫ୍ଟ କରିଦେବି। ଠିକ୍ ଅଛି, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, ଟ୍ରିମ୍ ରାଇଟ୍, ସ୍ପ୍ଲିଟ୍। ସ୍ପ୍ଲିଟ୍ କରିକି ଦୁଇଟି ପାର୍ଟରେ ବି ଭିଡ଼ିଓକୁ ଆପଣ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତିକି ମୋତେ ଏଇଠୁ ଭିଡ଼ିଓକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ତ ମୁଁ ଏଠି ଦୁଇଟି ପାର୍ଟ କରିନେବି। ଦେଖନ୍ତୁ, ଏ ପାର୍ଟକୁ ମୁଁ ଏ ପାର୍ଟକୁ ଦେଖିବି। ଏ ପାର୍ଟରେ ଯଦି ବି ମୋତେ କିଛି କଟ୍ ନ କରିବାର ଅଛି, ଦେଖନ୍ତୁ, ଯେମିତି ମୁଁ ଏଇ ପାର୍ଟକୁ ଡିଲିଟ୍ କରିବି, ତ କ୍ଲିକ୍ କରିବି ପାର୍ଟକୁ। ଦେଖନ୍ତୁ, ଏଠି ଡିଲିଟ୍ ଅପସନ୍ ମିଳିଯିବ, ଡିଲିଟ୍ ବି କରିପାରିବି। ଠିକ୍ ଅଛି, ତ ସେଇ ପାର୍ଟକୁ ବି ଯଦି ଚାହିଁବେ ଆପଣ ରିଭର୍ସ ବି ଆଣିପାରିବେ। ଦେଖନ୍ତୁ, ଫାଷ୍ଟ ଅପସନ୍ ଦେଖନ୍ତୁ, ଗୋଟେ ଏଠି ଲେଫ୍ଟ ସାଇଡ଼୍ରେ ଦେଇଛି ଚିହ୍ନ। ତ ଲେଫ୍ଟ ସାଇଡ଼୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ସେଇ ପାର୍ଟଟି ଆପଣଙ୍କର ଆସିଯିବ। ଠିକ୍ ଅଛି, ତ ମୋତେ କଟ୍ କରିବାର ଅଛି, ତ ମୁଁ ଏଠି କଟ୍ କରିନେବି। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓରେ ମୁଁ ଏବେ ଫିଲ୍ଟର ୟୁଜ୍ କରିବି। ଠିକ୍ ଅଛି, ତ ଆପଣ ଚାହିଁଲେ ଯେମିତି ଭିଡ଼ିଓ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଦେଖନ୍ତୁ ଫିଲ୍ଟର ଅପସନ୍ ଆସିଯିବ। ଚାହିଁଲେ ଆପଣ ଏଠୁ ଫିଲ୍ଟର ବି ଚୁଜ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ବହୁତ ଭଲ ଭାବରେ ଏଠି ଫିଲ୍ଟର ଚେଞ୍ଜ କରିପାରିବେ ଆପଣ ଏବଂ ଏହାର ବ୍ରାଇଟନେସ୍କୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଏ ଭିଡ଼ିଓଟି ଚୁଜ୍ କରିବି, ବ୍ରାଇଟନେସ୍କୁ କମ୍ ବେଶୀ କରିପାରିବି। ଠିକ୍ ଅଛି, ତ ମୋତେ ଯେମିତି ଏଠି ଫିଲ୍ଟର ଲଗାଇବାର ନାହିଁ, ତ ମୁଁ କ'ଣ କରିବି? ଦେଖନ୍ତୁ, ଭିଡ଼ିଓ କ୍ଲିକ୍ କରିବି। ଦେଖନ୍ତୁ, ଫିଲ୍ଟର ତଳେ ଅଛି ଏଠି ଆଡ଼ଜଷ୍ଟମେଣ୍ଟ। ତ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବି। ତ ଏଠି ମୁଁ ଡାଇରେକ୍ଟ ବ୍ରାଇଟନେସ୍ ବଢ଼େଇବି। ଠିକ୍ ଅଛି, ତ ଆପଣ ବହୁତ ଭଲ ଭାବରେ ଏଠୁ ଭିଡ଼ିଓ ଆପଣଙ୍କର ଏଡ଼ିଟିଂ ହେବ ଏବଂ ପ୍ରଫେସନାଲ୍ ଆପଣଙ୍କର କ୍ଲାରିଟି ବି ଆସିବ। ଦେଖନ୍ତୁ, ହାଇଲାଇଟ୍ ବଢ଼େଇ ଦେବି ଆପଣଙ୍କର ସାଡ଼ୋ। ଠିକ୍ ଅଛି, ସାଡ଼ୋ ଉପରେ ଆପଣ ବେଶୀ ଏଠି କିଛି ବଢ଼େଇବେନି, କାରଣ ଭିଡ଼ିଓର କ୍ଲାରିଟି ଯେଉଁ ରହିଛି କମିଯିବ। ଠିକ୍ ଅଛି, ତ ଆପଣଙ୍କ ହିସାବରେ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଯେମିତି ମୁଁ କ୍ଲିକ୍ କରିନେଲି, ଭିଡ଼ିଓର କ୍ଲାରିଟି ଦେଖନ୍ତୁ, ପୁରା ଅରିଜିନାଲ୍ ଭିଡ଼ିଓ ଭଳି ଲାଗୁଛି। ଠିକ୍ ଅଛି, ତ ଆପଣଙ୍କ ହିସାବରେ ଟାଇମ୍ ଲାଗି ଲଗେଇ ପାରିବେ। ଦେଖନ୍ତୁ, ଭିଡ଼ିଓକୁ ମୁଁ ଯେମିତି ସ୍ପିଡ଼ କରିବାକୁ ଚାହୁଁଛି। ଠିକ୍ ଅଛି, ଭିଡ଼ିଓ ବହୁତ ସ୍ଲୋ ଅଛି, ତ ମୁଁ ଏଠି ଚାହିଁଲେ ସ୍ପିଡ଼ ବା ଏପଟେ ଚାହିଁଲେ ମୁଁ ଆପଣଙ୍କର ସ୍ଲୋ ବି କରିନେବି, 0.5ରେ ବି କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଭିଡ଼ିଓକୁ ମୁଁ ଯେମିତି 1.4ରେ ସେଟ୍ କରିବି, ତ ଭିଡ଼ିଓକୁ ଏଠୁ ଆପଣ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓର ଭଲ୍ୟୁମ୍ ଚାହିଁଲେ ଦେଖନ୍ତୁ, ମିକ୍ସଚର୍ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓର ଭଲ୍ୟୁମ୍କୁ ବି ଏଠି ବଢ଼େଇ ପାରିବେ। ଦେଖନ୍ତୁ, ମୁଁ 130ରେ ରଖିବି। ଆପଣ ଏଠୁ ଚାହିଁଲେ ଫୁଲ୍ ଭଲ୍ୟୁମ୍ ବି ରଖିପାରିବେ ବା ଅଟୋ ଭଲ୍ୟୁମ୍ ବି ଏଠି କରିପାରିବେ। ଠିକ୍ ଅଛି, ଲେଫ୍ଟ ଏବଂ ଏଠି ଆପଣ ରାଇଟ୍ରେ ବି ଭଲ୍ୟୁମ୍ ବଢ଼େଇ ପାରିବେ, ଯେମିତି ଇୟରଫୋନ୍ରେ ଆପଣଙ୍କର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଶୁଭିବ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣ DSLR ଭିଡ଼ିଓରେ ବି କନଭର୍ଟ କରିପାରିବେ। ଦେଖନ୍ତୁ, ଏଠି ଭିଗ୍ନେଟ୍ ଉପରେ କ୍ଲିକ୍ କରିବେ ଯେମିତି, ତ ଭିଡ଼ିଓର ଯେଉଁ କ୍ଲାରିଟି ଅଛି ବହୁତ ଭଲ ଆସିବ ଏବଂ DSLR video ଭଳି ଆପଣ ଦେଖାଯିବ। ଠିକ୍ ଅଛି, ତ ମୁଁ ଏଠି କରିବିନି, ତ ମୁଁ ଏଠି ଆପଣଙ୍କୁ ଜଷ୍ଟ କହିବା ପାଇଁ କହିଲି। ଭଏସ୍ ଚେଞ୍ଜର ବି ଆପଣ ଏଠି କରିପାରିବେ। ଦେଖନ୍ତୁ, ଟୁ ଫେସେଡ଼ LN। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ମୋର ପ୍ରଥମେ ଅଡ଼ିଓ ଅଛି ଏମିତି।
ତ ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ।
ଠିକ୍ ଅଛି, ତ ଏବେ ମୁଁ ଭଏସ୍ ଚେଞ୍ଜର କରିବି। ଠିକ୍ ଅଛି, ଦେଖନ୍ତୁ, ଯେମିତି ଭଏସ୍ ଚେଞ୍ଜର କରିବି, ମୁଁ ଏଠି LN ଉପରେ କ୍ଲିକ୍ କରିବି। ଠିକ୍ ଅଛି, ତ ଦେଖନ୍ତୁ।
ତ ହାଇ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଗୁଗୁଲ ଆଡସେନ୍ସ ପିନ୍ ଭେରିଫାଏ କରିପାରିବେ। ଦେଖନ୍ତୁ।
ଦେଖନ୍ତୁ, ତ ଆପଣଙ୍କର ଭଏସ୍ ଯେଉଁ ଅଛି ବହୁତ ଭଲ ଭାବରେ ବି ଆପଣଙ୍କର ଏଠି ଚେଞ୍ଜ କରିପାରିବେ ଭଏସ୍ ଚେଞ୍ଜର ଅପସନ୍। ଏଠି ବହୁତ ସାରା ଅପସନ୍ ବି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣ ଏଠି କ୍ଲିକ୍ କରି ଆପଣ ଜାଣିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଚାହିଁଲେ ଏଠି ଆପଣଙ୍କର ଗ୍ରାଫିକ୍ସ ବି କରିପାରିବେ। ଠିକ୍ ଅଛି, ଦେଖନ୍ତୁ, କ୍ଲିକ୍ ଗ୍ରାଫିକ୍ସ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଯେମିତିକି ମୋତେ ଏଠି ଗୋଟେ ଗ୍ରାଫିକ୍ସ ଲଗେଇବାର ଅଛି। ଠିକ୍ ଅଛି, ପାୱାରଫୁଲ୍ ଗ୍ରାଫିକ୍ସ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ମୁଁ ଏଠି କ୍ଲିକ୍ କରିବି, ଦେଖନ୍ତୁ, ତ ଦେଖନ୍ତୁ, ଭିଡ଼ିଓରେ ମୋର ଦେଖନ୍ତୁ ଗ୍ରାଫିକ୍ସଟି କେମିତି ଆସିଲା। ଠିକ୍ ଅଛି।
ମାନେ ପ୍ରଶାନ୍ତ।
ଆପଣ ଚାହିଁଲେ ଗ୍ରାଫିକ୍ସ ବି ଏଠି ଏଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓରେ ଯଦି ଚାହିଁବେ କୌଣସି ବି ଫଟୋ ଆପଣ ଏଡ଼୍ କରିପାରିବେ। ଲେୟାର ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କରିବେ, ଏଠି ଆପଣଙ୍କର ମିଡ଼ିଆ ଅପସନ୍ ମିଳିଯିବ। ଭିଡ଼ିଓରେ ଯେକୌଣସି ବି ଫଟୋ ଆପଣ ଏଠୁ ସିଲେକ୍ଟ କରି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣ ଲଗେଇ ପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ମୋର ଏଇ ଫଟୋଟି ଅଛି, ତ ଫଟୋକୁ ମୁଁ ଯଦି ଚାହିଁବି ବି ଏଠୁ ଏଡ଼୍ କରିପାରିବି। ଠିକ୍ ଅଛି, ତା ସାଇଜ୍ ବି ଏଠି ଆପଣ ଛୋଟ ବଡ଼ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠୁ ଏଡ଼୍ କରିପାରିବି ଏବଂ ଭିଡ଼ିଓର ଲେୟାର ଉପରେ କ୍ଲିକ୍ କରି ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଇଫେକ୍ଟ ବି ଲଗେଇ ପାରିବେ, ଷ୍ଟ୍ରାଇକର୍ ବି ଦେଇପାରିବେ। ଯେମିତିକି ମୋତେ ଗୋଟେ ଷ୍ଟ୍ରାଇକର୍ ଏଠି ଦେଖନ୍ତୁ, ତ ମୁଁ ଏଠି ଏଇ ଷ୍ଟ୍ରାଇକର୍ଟି ଏଡ଼୍ କରିଦେବି ଏବଂ ଏହାର ସାଇଜ୍କୁ ଏଠି ଛୋଟ କରିନେବି। ଠିକ୍ ଅଛି, ତ ଚାହିଁଲେ ଆପଣ କରିପାରିବେ। ଠିକ୍ ଅଛି, ତ ଯେମିତିକି ମୋର ଏଠି କରିବାର ନାହିଁ, ଏଠୁ ହଟେଇଦେବି ଡିଲିଟ୍ ଉପରେ କ୍ଲିକ୍ କରି। ଭିଡ଼ିଓରେ ଚାହିଁଲେ ଆପଣ ଏଠି ଟେକ୍ସଟ ବି ଏଡ଼୍ କରିପାରିବେ। ତ ଆପଣ ଆପଣଙ୍କର ଏଠି ଟେକ୍ସଟକୁ ଆପଣଙ୍କ ଚ୍ୟାନେଲ୍ ବା ଯେକୌଣସି ଆପଣ ଯେଉଁ ଜାଗାରେ ଲଗାଇବାକୁ ଚାହୁଁଛନ୍ତି, ଆପଣ ଲଗାଇ ପାରିବେ ଏବଂ ଏହାର କଲର୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ଏଠି ରେଡ଼୍ କରିବାକୁ ଚାହୁଁଛି, ତ ଏଠି ରେଡ଼୍ କରି ଏହାର ସାଇଜ୍କୁ ବି ବଢ଼େଇ ପାରିବେ, କମେଇ ପାରିବେ। ଠିକ୍ ଅଛି, ତ ଏହାର ଆନିମେସନ୍କୁ ଆପଣ ଚେଞ୍ଜ କରିପାରିବେ, ଫେଡ଼୍ ବି କରିପାରିବେ, ସ୍ଲାଇଡ୍ ରାଇଟ୍ ବି କରିପାରିବେ। ଏଠି ବହୁତ ସାରା ଅପସନ୍ ମିଳିଯିବ, ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଡାଉନ୍, ଆପଣଙ୍କୁ ଯେଉଁଥିରେ ବି କରିବାର ଅଛି କରିନେବେ। ଷ୍ଟାଣ୍ଡ ଅପ୍ରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ବ୍ଲେଣ୍ଡିଂ ମୋଡ଼୍ରେ ଆପଣ କେତେ ବ୍ଲେଣ୍ଡିଂ ଆପଣଙ୍କର ସେଇ ଟେକ୍ସଟଟି ହେବ, ଆପଣ ଏଠୁ 100% ବା ଦେଖନ୍ତୁ, ଏଠି ବ୍ଲେଣ୍ଡିଂ ଅପସନ୍ ବି ଦେଖନ୍ତୁ, ଯେମିତିକି ମୁଁ ଏଠି ସିଲେକ୍ଟ କରିବି 50, 50ରେ ସିଲେକ୍ଟ କରିବି। ଠିକ୍ ଅଛି, ତ ଦେଖନ୍ତୁ, 50ରେ ସିଲେକ୍ଟ କରିନେବି ଏବଂ ଦେଖନ୍ତୁ, ଆପଣ ଏହାକୁ ଚାହିଁଲେ ପୁରା ଭିଡ଼ିଓରେ ବି ରଖିପାରିବେ, କଟ୍ ବି କରିପାରିବେ। ଠିକ୍ ଅଛି, ଡ୍ରାଗ୍ ଆଣ୍ଡ ଡ୍ରପ୍ କରି କ୍ରପ୍ ବି କରିପାରିବେ। ଦେଖନ୍ତୁ, ଏମିତି ବହୁତ ସାରା ଅପସନ୍ ମିଳିଯିବ। ଯେମିତିକି ମୋର ଦେଖନ୍ତୁ, ଭିଡ଼ିଓଟି ମୁଁ ଏବେ ଏଡ଼୍ କରିଦେଇଛି। ଠିକ୍ ଅଛି, ତ ଆପଣଙ୍କ ଏଠି ରେକର୍ଡ଼ିଂ ବି ଅପସନ୍ ମିଳିଯିବ, ଅଡ଼ିଓର ବି ଅପସନ୍ ମିଳିଯିବ। ଏଠି କ୍ଲିକ୍ କରିବେ ଯେମିତି, ଏଠି ଆପଣ ସଙ୍ଗ୍, ଆଲବମ୍, ରେକର୍ଡ଼ିଂ ବି ଅପସନ୍ ଏଠି ଆପଣଙ୍କୁ ମିଳିବ। ତ ଆପଣ ଚାହିଁଲେ ଚୁଜ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ଆପଣ ଭିଡ଼ିଓ ସିଲେକ୍ଟ ହେଇଯିବ ପ୍ରପର୍ ଏଡ଼ିଟିଂ, ତ ଆପଣ ଡାଇରେକ୍ଟ ସେୟାର ଉପରେ କ୍ଲିକ୍ କରି ସେଭ୍ ଏଜ୍ ଅଡ଼ିଓ ଉପରେ କ୍ଲିକ୍ କରିପାରିବେ ଏବଂ ଭିଡ଼ିଓର ରେଜୁଲେସନ୍କୁ ଏଠି ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଯେମିତି ମୋତେ ଏଠି ଦେଖନ୍ତୁ, ଏଠି ମୋର ଭିଡ଼ିଓଟି ସେଭିଂ ହେଇଯିବ।
ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।